ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
ଆଜ୍ଞା, ହସ୍ତିନା ନଗରର ରାଜା ହେଲେ ଶତାନିକ। ମୃଗାବତୀକୁ ସତ୍ୟ କରି ସେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଏ ମା, ଯେତେବେଳେ ସ୍ୱାମୀ ସ୍ତ୍ରୀ ହେଇଗଲେ, ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଲେ।
ଆଚ୍ଛା, କଣ ଲେଖିଲେ ମେହେର?
କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ନାରୀମାନଙ୍କର କର୍ତ୍ତବ୍ୟ ହେଲା, ସ୍ୱାମୀ ହେଲେ ଦେବତା। ଯଥା ଭର୍ତ୍ତା ପ୍ରଭୁ ସ୍ତ୍ରୀ ନାମ, ଶଙ୍ଖ ପୁରାଣ ପ୍ରମାଣ କରେ। ଯଥା ଭର୍ତ୍ତା ପ୍ରଭୁ ସ୍ତ୍ରୀ ନାନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଯଥା ଅତିଥି ସଦବା ଦେବାସ୍ୟ। ତେଣୁ ପ୍ରଭୁ ସ୍ୱାମୀ ହେଲେ ସ୍ତ୍ରୀର ପ୍ରଭୁ, ଚାରି ବର୍ଣ୍ଣର ଜାତିର ବ୍ରାହ୍ମଣ ମାନେ ହେଲେ ପ୍ରଭୁ। ସେ ନ୍ୟାୟରେ ଅତିଥି ଆମ ଘରକୁ ଆସିଲେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜାଗାର ପ୍ରଭୁ ହେଲେ ଅତିଥି। ତାହେଲେ ନାରୀର ପ୍ରଭୁ ହେଲା କି ନା ସ୍ୱାମୀ?
ସ୍ୱାମୀ, ହଁ।
ଯଦି ନାରୀର ପ୍ରଭୁ ହେଲା ସ୍ୱାମୀ, ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ସମ୍ପର୍କ। ଏ ମା, ଆଜି ସାବିତ୍ରୀ ଅମାବାସ୍ୟାରେ ନାରୀମାନେ ଓଷା କରି ନିଜ ସ୍ୱାମୀକୁ ଯମପୁରରୁ ଫେରେଇ ଆଣିଛନ୍ତି। ସତ୍ୟବାନକୁ ଆଣିନା? ତାହେଲେ ଯଦି ନାରୀ ହେଲା ସ୍ୱାମୀର ସ୍ତ୍ରୀ, ସ୍ତ୍ରୀର ସ୍ୱାମୀ ହେଲା ପ୍ରଭୁ।
ଆଜିକାଲି ପ୍ରଭୁ କରୁଛନ୍ତି।
ମା ମାନେ
ପରା ଦଶ ଗୋଇଠା।
ମା ମାନେ କାନିରେ ଗଣ୍ଠି ପକାନ୍ତି। ସେତେବେଳେ, ଏବେ ବି ସୁଦ୍ଧା ବୁଢୀ ବୁଢୀ ମା ମାନେ ଥିବେ, ତାଙ୍କ କାନିରେ ସେ ଗଣ୍ଠି ପକେଇଥିବେ, କିନ୍ତୁ ଆଜିକାଲି ନୁହେଁ।
ଆଜିକାଲି ଲାଇଟ୍ ଭଳିଆ ଗଣ୍ଠି ପକେଇ ସବୁ ଜାଣିଛି ପରା।
ସଟର।
ଆଉ
ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ବିବାହ କରେ, ବ୍ରାହ୍ମଣ କରେ କଣ ନା ଦଶ ଦୋଷ ପରିତ୍ୟଜମ ଶରଣ ମାତ ନାହିଁ ଆଜ୍ଞା। ପୁରୁଷ କରେ କଣ ନା ଟଙ୍କାଟାରେ ସ୍ତ୍ରୀ ମୁଣ୍ଡରେ ଗୋଟିଏ ସିନ୍ଦୁର ଲଗେଇ ଦିଏ। ଏଇଆ କଥା। ଆଜି ସାବିତ୍ରୀ ଅମାବାସ୍ୟାରେ ଯେତେବେଳେ ଓଷା କରିକି ସ୍ତ୍ରୀ ଆସିଲା, ଆ ଇଆଡ଼େ ଟିକେ ଆସୁନ, ଇଆଡ଼େ ଆସ ଟିକେ, ଇଆଡ଼କୁ ଆସ। ନା କାହିଁକି? ନା ସ୍ୱାମୀ ସ୍ତ୍ରୀର ହଉଛି ପ୍ରଭୁ। ତେଣୁ ଗାଁ ଦାଣ୍ଡରେ ଜୁହାର ମାରିଲେ ତାକୁ ଟିକେ ଲାଜ ଲାଗିବ। ସ୍ତ୍ରୀ ଏଣେ କଣ କହୁଛି, ଆ ତମେ ଟିକେ ଆସୁନ, ମୁଁ ଜୁହାରଟା ମାରି ଦେଇକି ଯୋଡ଼େ ଖାଇବି, ମତେ ଭୋକ ହେଲାଣି।
ଘର ହେଇଛି 2 ଟଙ୍କା।
ହଉନି ଆଜ୍ଞା। ଏ ନ୍ୟାୟରେ ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଥିଲାବେଳେ ମା ମାନଙ୍କର ବଳିଷ୍ଠ ହଉଛି ସିନ୍ଦୁର। ମୁଣ୍ଡରେ ସିନ୍ଦୁର ଲଗାଇଥାନ୍ତି। ତାହେଲେ ସିନ୍ଦୁର ଲିଭାଏ କିଏ? ଯିଏ ସିନ୍ଦୁର ଲଗାଇଛି ସେ ସିନ୍ଦୁର ଲିଭେଇବ।
ଯିଏ ଲଗାଏ ସେଇ ଲିଭାଏ।
ଯିଏ ଲଗାଏ ସେଇ ଲିଭାଏ। କିନ୍ତୁ ମା ମାନେ କଲେ କଣ ନା ମୁଣ୍ଡ ଇନଫେକ୍ସନ ହବ ବୋଲି ସିନ୍ଦୁର ପରିବର୍ତ୍ତରେ ମା ମାନେ କଣ କଲେ ନା ଟିକିଲି ଲଗେଇଲେ। ଏ ମା ମାନେ ଯେତେବେଳେ ଟିକିଲି ଲଗେଇଲେ, ଏ ମା, ମୁଣ୍ଡ କଣ ତମର ମଳି ହବ କି ନାହିଁ ତ? ଗାଧୁଆ ଘରେ ପଶିଲେ, ମୁଣ୍ଡକୁ ମୁକୁଳିତ କରିଦେଲେ। କିନ୍ତୁ ମା କହିଥିଲା, ଦେଖ ଝିଅ, ମୋ ମା ମୋ ମୁଣ୍ଡରେ ଗଣ୍ଠି ପକେଇଛି, ମୁଁ ତୋ ମୁଣ୍ଡରେ ଗଣ୍ଠି ପକଉଛି, ତୁ ତୋ ଝିଅ ମୁଣ୍ଡରେ ଗଣ୍ଠି ପକେଇବୁ। ଗୀତଟିଏ ଗାଇଥିଲେ ଅକ୍ଷୟ ମହାନ୍ତି, ପଡ଼ିବନି ଗଣ୍ଠି ପଡ଼ିବନି, ପଡ଼ିଲେ ସେ ଗଣ୍ଠି ଫିଟିବନି। ଯଦି ନାରୀମାନଙ୍କର କେଶ ମୁକୁଳିତ ହୁଏ, ରାଜ୍ୟ ହାରିବ, ବଂଶ ହାରିବ, ଦେଶ ହାରିବ। ନାରୀମାନେ ମାନିଲେ, ମୁକୁଳିତ କେଶ କଲେ, ଗାଧୁଆ ଘରେ ବସିଲେ। ଗାଧୁଆ ଘରେ ପଶିକିରି ସିନ୍ଦୁର ତ ଆଉ ଲଗେଇଲେନି, ମୁଣ୍ଡରେ ଟିକିଲି ଲଗେଇଥିଲେ। ଗାଧୁଆ ଘରେ ପଶିଗଲେ, ଗାଧୁଆ ଘର କାନ୍ଥରେ ଟିକିଲିଟାକୁ ମାରିଦେଲେ। ସ୍ୱାମୀମାନଙ୍କୁ ଏତେ ଭଲ ପାଆନ୍ତି ନାରୀମାନେ। କହିଲେ, ହେ ସ୍ୱାମୀ ଦେବତା, ତମେ ଏଇ ଜାଗାରେ ଥା, ତମେ ସ୍ୱାମୀ ଦେବତା ସାବୁନ ପାଣି ପିଉଥ। ମୁଁ କଥା ଗାଇଲି କଣ?
କଣ ପାଇଁ?
ନାରୀମାନେ ଯେତେବେଳେ ମୁଣ୍ଡଟାକୁ ଖୋଲନ୍ତି, ମା ମାନେ ନୀତି ଶିକ୍ଷା ଶୁଣ, ମୁଣ୍ଡ ଯେତେବେଳେ ତମେ ଖୋଲିବ ସେତେବେଳେ ଗୋଟେ କାନିରେ ଗଣ୍ଠି ଦବ, କାନିରେ ଗୋଟେ ଗଣ୍ଠି ପକେଇବ।
ହଁ।
ମଉସା, ସତ ନା ମିଛ? ନାରୀମାନଙ୍କର ମୁଣ୍ଡରୁ ଓଢ଼ଣା ଥରୁଟେ ଖସିବା ଅର୍ଥ ସ୍ୱାମୀର ଗୋଟେ ଦିନର ଆୟୁଷ କମିଯିବ। ଆଉ ନାରୀମାନେ କାନିରେ ଗଣ୍ଠି ପକେଇବେ। ଆଜିକାଲି ସମସ୍ତେ ତ ନାଇଟି ପିନ୍ଧିଲେ, ଗଣ୍ଠି ପକେଇବେ କେତେବେଳେ? ନା ନାଇଁ? କହିଲେ ଯୁଗକୁ ଯୁଗ ମତେ ପରମାନନ୍ଦ ଜଗତେ ପରମାନନ୍ଦ କହିଲେ ହଁ। କାଳକ୍ରମେ ନାରୀମାନେ ଅପଭ୍ରଂଶ କଲେ, ସମାଜ ଲୋପ କରିବାକୁ ପଡ଼ିଲା। ତେଣୁ ସ୍ୱାମୀ ସ୍ତ୍ରୀ ଭିତର ଅଭେଦ ସମ୍ପର୍କ। ରାଜା ହେଲେ ଶତାନିକ, ରାଣୀ ହେଲେ ମୃଗାବତୀ। କେତେ ଦିନ ପରେ ମୃଗାବତୀ ବର୍ତ୍ତମାନ ଗର୍ଭ ଅବସ୍ଥା ହୋଇଛନ୍ତି। ଆପଣମାନେ ଚିନ୍ତା କରିବେ, ଝିଅଟିଏ ଯେତେବେଳେ ଗର୍ଭାବସ୍ଥା ହୋଇଥାଏ, ବାପ ଘରର ଭଲ ମନ୍ଦ ଖାଇବା ପାଇଁ ଚିନ୍ତା କରନ୍ତି। କହିଲେ ମୃଗାବତୀ, ତମେ ବର୍ତ୍ତମାନ ଗର୍ଭାବସ୍ଥା ହେଇଛ, ତମେ କଣ ମାଗୁଛ ମୋତେ ମାଗ, ମୁଁ ତୁମକୁ ନିଶ୍ଚିତ ଭାବରେ ଦେବି।
ସତେ?
ହଁ, ଛିଡ଼ା ହୁଅ, ମାଗ।
ଆଲୋ ସାକ୍ଷୀ, ଆସିଲ ଟିକେ।
ଓଲୋ, ଆଉ କଣ କହୁନା ଯେ ମା?
ହଲେ ହେ।
ହଁ।
ମୋର କେତେ କଥା ମନେ ପଡୁଛି।
କଣ ମନେ ପଡୁଛି କହୁନା?
କଲା ଛେନା କାକେରା ଚକୁଳି ଗଡ଼ି ଦେବ ତାକୁ ଯତନ କରିଲୋ ରାଜା ଦୁଲାଳିଲୋ।
ରାଜା ଦୁଲାଳୀ,
ଖାଇବି ଆନନ୍ଦ ଭରିଲୋ।
ରାଜା ଦୁଲାଳୀ।
ହେ, ଛେନା ନଡ଼ିଆ ଆକୁ ପୁରେଇକିରି କରିବ ମଣ୍ଡା ପିଠା।
ହଁ। ଆଉ ହଁ। ମଣ୍ଡା ପିଠା।
କାକେରା କରିବ।
ହଉ।
ଶୁଣ।
ହଁ।
କାକେରା ପିଠା ଖାଇବି।
ହେଲା।
ଚକୁଳି ଖାଇବି, ଆଉ କଣ ଜାଣି?
ଆଉ କଣ ଖାଇବ କହୁନା?
କହିଲା ଆଣି ମତେ ଦିଅ ଟାଙ୍ଗର ମୁଣ୍ଡି ଲୋ, ଟାଙ୍ଗର ମୁଣ୍ଡି।
ଆଣି ମତେ ଦିଅ ଟାଙ୍ଗର ମୁଣ୍ଡି ଲୋ, ଟାଙ୍ଗର ମୁଣ୍ଡି।
ଖାଇଲେ ମୋ ଛୁଆ ବଢିବା ଚୁଟି ଲୋ।
ବଢିବ।
ଆରେ ଟାଙ୍ଗର ମୁଣ୍ଡି କଣ ଜାଣିଛ?
କଣ ମୁଁ ଜାଣିଛି।
ମୃଗାବତୀ ବର୍ତ୍ତମାନ ଗର୍ଭ ଅବସ୍ଥା ହେଇଛନ୍ତି। ଯେତେବେଳେ ଗର୍ଭାବସ୍ଥା ହେଇଛନ୍ତି ମୃଗାବତୀ, ରାଜା ଶତାନିକ କହିଲେ, ଝିଅମାନେ ଗର୍ଭାବସ୍ଥା ହେଲେ ମାର ଗର୍ଭରେ ଯୋଉ ପୁଅ ବା ଝିଅଟି ଥାଏ, ଯେଉଁ ସମୟରେ ଯାହା ଚିନ୍ତା କରିବ, ଯଦି ସେ ସମୟରେ ସେୟା ନ ଖାଇବ, ମାର ଗର୍ଭ ଭିତରେ ପିଲାଟି ଥିଲେ ବିକଳାଙ୍ଗ ରୂପରେ ସେ ଜନ୍ମ ହବ। ମାର ଗର୍ଭରେ ଥାଇ ସେ ଚିନ୍ତା କରେ ନା। ଅନନ୍ତ ବାବା ଲେଖିଲେ, କହିଲେ ଯେ ଦ୍ରବ୍ୟ ମତେ ସମର୍ପିବା ପୁଣି ଗ୍ରହଣ ନ କରିବା। ଯୋଉ ଦ୍ରବ୍ୟଟା ସମର୍ପଣ ହୁଏ ପୁନର୍ବାର ସେ ଗ୍ରହଣ କରାଯାଏନି। ଆମର ମଉସା ମଧ୍ୟ ତତ୍ତ୍ୱସାରବାଳା, ସେ କହିଦେବେ ନା। ମାତୃଗର୍ଭରେ ଲୟ କରି ବ୍ରହ୍ମରେ ଥିଲା ଲୟ ଧରି। ମା ଗର୍ଭରେ ପିଲାଟି ଯେତେବେଳେ ଥାଏ, ମା ଗର୍ଭରେ ଠୁଙ୍କା ହେଇକି ବସିଥାଏ। ନାଇଁ ଆଜ୍ଞା?
ପଞ୍ଚସଖା ଦିହରୁ ପଦେ ଅଧେ କହୁନାହାନ୍ତି ଆପଣ।
ଓ ପଞ୍ଚସଖାର କାଲି କହିଥିଲି, ଆଜି କହିବି।
ଆଉ ଯୋଉ ଶିଶୁ ଅନନ୍ତ।
ଅନନ୍ତ ବାବା ଲେଖିଲେ ପଦଟିଏ କହିବି। ଆଗ ଅନନ୍ତ ବାବାଙ୍କର ସରୁ ଯଶୋବନ୍ତଙ୍କର କହିବି, ଧୀରେ ଅଛି ରୁହ।
ଅଳ୍ପ କିଛି ଦିଅ।
ମା ଗର୍ଭରେ ପିଲାଟି ରହିଛି, ଭଗବାନଙ୍କୁ ଡାକିଛି, ଠାକୁରେ ଇଏ ପାପ ପଙ୍କିଳରୁ ତୁମେ ମତେ ଉଦ୍ଧାର କର। ପିଲାଟି ଯେତେବେଳେ ଭଗବାନଙ୍କୁ ଡାକିଛି, ଭଗବାନ ଆସି ମା ଗର୍ଭରେ ତାକୁ ଦେଖାଦେଲେ। କହିଲେ ଜଗତରେ ତୁ କାହାକୁ ଦଉଛୁ ସାକ୍ଷୀ? କିଏ କହିଲା ବଜ୍ରକୁ, କିଏ କହିଲା ହସ୍ତିକି, କିଏ କହିଲା ସର୍ପକୁ। ପିଲାଟି ଜନ୍ମ ହେଇଛି, ଜନ୍ମ ହବା କ୍ଷଣି ତଳେ ଯେତେବେଳେ ପଡ଼ିଲା ସେତେବେଳେ କୁଆଁ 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 ଶବ୍ଦ କରି କାନ୍ଦିଛି। ଇଏ ଯେତେବେଳେ କୁଆଁ ଶବ୍ଦ କରି କାନ୍ଦିଛି। ସ୍ନେହମୟୀ ଜନନୀ କଲେ କଣ ନା ଛୁଆଟିକୁ ସ୍ତନ୍ୟପାନ କରାଇ ଦେଲେ। ୟାର ଅର୍ଥ, ଜଗତରେ ମା ଗର୍ଭ ଭିତରେ ମୁଁ ଯାହାକୁ ଦେଖିଥିଲି ସିଏ ଗଲା କୁଆଡ଼େ?
ଗଲା କୁଆଡ଼େ?
ଏଇଆ କଥା ଜଗତରେ ଅନନ୍ତ ବାବା ଲେଖିଲେ, ଗୋଟେ ପ୍ରମାଣ ଦେଲେ। ଅଚ୍ୟୁତାନନ୍ଦ ଗୋଟେ ପ୍ରମାଣ ଦେଇଥିଲେ, କାଲି ମୁଁ କହୁଥିଲି। କହିଲେ ପଦ୍ମାସନରେ ରହି ମାତାର ଗର୍ଭରେ, ମାତାର ଗର୍ଭରେ ରାମ ନାମ ଜପୁଥିଲା ସେ ଯେ ନିରନ୍ତରେ। ତ୍ରିପୁରାରେ ମାୟା ଜାଲ ଥିଲା ବଢେଇ, ମାୟା ଜାଲରେ ପଡ଼ିଣ ଅଜ୍ଞାନେ ଭ୍ରମଇ। ମାତାର ରସକୁ ସେ ଯେ ରସେ କରି ପାନ, ସବୁ ଯନ୍ତ୍ର ମନ୍ତ୍ର ଛାଡ଼ି ହୋଇଲା ଅଜ୍ଞାନ। କହିଲା 15 ବରଷ ଯାଏ ସତ୍ୟ ଭାବ ଥିଲା, 30 ବରଷ ପରେ ରାବଣ ହୋଇଲା। ଏଣୁ କରି ରାମ ନାମ ହୋଇଲା ଯୁଗ। 45 ବରଷେ କୃଷ୍ଣ ଅଙ୍ଗ ଭୋଗ। କଳି 60 60ରେ ବୌଦ୍ଧ ହୋଇଲା। ବାଡ଼ି ଖଣ୍ଡେ ଧରି ବୁଢା ଦୁଆରେ ବସିଲା। ନିଶୁକୁ ଦେଖିନ ବୁଢା ବତି କରିଥୟ, ପଛେ ଧର ବଡ଼ କୁଟେ ନଥିବଟି ଭୟ। ହରିବାରୁ ହରି ସେହି ରମିବାରୁ ରାମ, କୃଷ୍ଣ କଳାକୁ ବାବୁରେ କେହି ନୁହେଁ ସମ। ପିଲାଟି ଜନ୍ମ ହୋଇଛି, ଭଗବାନଙ୍କର ଆଶ୍ରୟ ନେଇଛି। ଜଗତରେ ଯେ ଭଗବାନଙ୍କର ଆଶ୍ରୟ ନେଇଛି ନ ନେଇଛି, ଜଗତରେ ସେ ମୁକ୍ତି ହେଇପାରିବ ନାହିଁ। ମହାଭାରତ, ସାରଳା ମହାଭାରତ ଭିତରେ ବ୍ୟାସ ଗୋଟେ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ଆପଣମାନେ ସମସ୍ତେ ବସିକି ପାଲା ଦେଖୁଛନ୍ତି। ନିଜ ସ୍ତ୍ରୀ କି ସ୍ୱାମୀ ଯଦି ମା ନ ଡାକିଛି, ଜଗତରେ ମୁକ୍ତି ନାହିଁ ସ୍ୱାମୀକୁ, ସ୍ତ୍ରୀ କି ବି ମୁକ୍ତି ନାହିଁ। ଏ କଥା କୋଉଠି ଅଛି? ସାରଳା ମହାଭାରତର କିମ୍ବଦନ୍ତୀ। ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି।
ହଁ, ସୂଚେଇ ଦିଅନ୍ତୁ ଖାଲି।
କାଲି ପ୍ରଭାତରେ କୁରୁପତି ଦୁର୍ଯ୍ୟୋଧନ କରିବ ଜୟ ପତାକା ଉତ୍ତୋଳନ, ଶଶାଗରା ମେଦିନୀ ହେବ ମ୍ରିୟମାଣ। ଏ ସମ୍ବାଦ ସାରା ହସ୍ତିନା ନଗରରେ ଖେଳିଗଲା। ଛିଡ଼ା ହେଇଥିଲେ ଚକ୍ରୀ ନାରାୟଣ। ନାରାୟଣ ଯେତେବେଳେ ଛିଡ଼ା ହେଇଥିଲେ, ତୃତୀୟ ପାଣ୍ଡବ ଅର୍ଜୁନ ଯାଇ ପ୍ରଭୁଙ୍କର ପାଦ ତଳରେ କ୍ଷମା ମାଗିଲେ। କାହିଁକି?
କାହିଁ?
କହିଲେ, ଠାକୁରେ, କାଲି ପ୍ରଭାତରେ କୁରୁପତି ଦୁର୍ଯ୍ୟୋଧନ ଯଦି କରିବ ଜୟ ପତାକା ଉତ୍ତୋଳନ, ଶଶାଗରା ମେଦିନୀ ହବ ମ୍ରିୟମାଣ। ଠାକୁରେ, ମୋତେ ଉପାୟ ଟିକେ କହିଦିଅନ୍ତୁ ଠାକୁରେ। ଭଗବାନ କୃଷ୍ଣ ଚକ୍ରୀ ନାରାୟଣ ବା ମାୟାଧର ଡାକିଦେଲେ, ଅର୍ଜୁନ, ଅର୍ଜୁନ।
ଆଜ୍ଞା।
ତମେ ମନେ ପକା, ପୂର୍ବ ଯେତେବେଳେ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନ ସ୍ତ୍ରୀମାନଙ୍କୁ ହରଣ କରିକି ନେଇ ଯାଉଥିଲା ବେଳେ ତମେ ଅର୍ଜୁନ କରିଥିଲ କଣ ନା ଗୋଟିଏ ବାଟୁଳି ମାରି ତାଙ୍କର ରଥଟାକୁ ତମେ ମର୍ତ୍ତ୍ୟଧାମକୁ ଖସେଇ ଦେଇଥିଲ। ସେତେବେଳେ କୁରୁପତି ଦୁର୍ଯ୍ୟୋଧନ କହିଥିଲେ, ଅର୍ଜୁନ, ତମେ ଯାହା ବର ମାଗିବ ମୁଁ ତୁମକୁ ନିଶ୍ଚିତ ଭାବରେ ବର ଦେବି। ଆଜି ମନେ ପକା ଅର୍ଜୁନ।
ଆଜ୍ଞା।
ତମେ ଦୁର୍ଯ୍ୟୋଧନପୁରକୁ ଯିବ, ଦୁର୍ଯ୍ୟୋଧନକୁ ସତ୍ୟ କରାଇବ। ସତ୍ୟ କରାଇ ଦୁର୍ଯ୍ୟୋଧନପୁରରୁ ରାଜ ପରିଚ୍ଛଦ ରାଜ ମୁକୁଟ ତମେ ଆଣିବ। ଏ କଥା ଶିଖେଇଲେ କିଏ ନା ଭଗବାନ କୃଷ୍ଣ। ଆଉ ଗୋଟେ ପଦ ଶିଖେଇଲେ, କହିଲେ, ଅର୍ଜୁନ, ତମେ ମନେ ରଖ, ତମେ ଯେତେବେଳେ ରାଜ ପରିଚ୍ଛଦ ରାଜମୁକୁଟ ଆଣିବ, ପିତାମହ ଭୀଷ୍ମଙ୍କ ପାଖରେ ଯାଇକି ପହଞ୍ଚିବ, ଡାକିବ, ହେ ଜେଜେବାପା, ଆପଣଙ୍କ ପାଖରେ ପାଣ୍ଡବ ମାନଙ୍କର ପଞ୍ଚମ ମାରଣାସ୍ତ୍ର ଅଛି, ସେ ବାଣରେ ତ କଳଙ୍କ ଲାଗିଯିବନି, ସେ ବାଣକୁ ଦିଅ ଘର୍ଷଣ କରି ମୁଁ ତୁମକୁ ଦେଇଦେବି।
ଆଜ୍ଞା।
ବାହାରେ ଛିଡା ହେଇଥିଲେ ଚକ୍ରୀ ନାରାୟଣ, ଠୋ ଠୋ କରିକି ହସିଦେଲେ କୃଷ୍ଣ। ପିତାମହ ଭୀଷ୍ମ କହିଲେ, ରେ ନିର୍ବୋଧ ଗୋପାଳ କୃଷ୍ଣ, ତୁ ଜାଣିଛୁ ଭୀଷ୍ମ ନିକଟରୁ ବାଣ ଚାଲିଗଲେ ଭୀଷ୍ମ କେତେବେଳେ ପ୍ରତିଜ୍ଞା ଲାଭ ହଟନ୍ତି ନାହିଁ। ତେଣୁ ଯେଉଁ ଅର୍ଜୁନକୁ ମୁଁ ଅନ୍ତର ଭିତରେ ଭଲ ପାଏ, କାଲି ପ୍ରଭାତରେ ସେଇ ଅର୍ଜୁନଙ୍କ ସହିତ ମୋର ହବ ତୁମୁଳ ସଂଗ୍ରାମ। ଶିଖେଇଥିଲେ କି ନା କୃଷ୍ଣ ପାଣ୍ଡବ ମାନଙ୍କର ପଞ୍ଚମ ମାରଣାସ୍ତ୍ର ଆଣିବା ପାଇଁ? କିନ୍ତୁ ଅର୍ଜୁନକୁ ଆଉ ଗୋଟିଏ ପଦ କହିଲେ, କହିଲେ ବାବାରେ, ଜଗତ ଭିତରେ ତୁ ଯଦି ମୁକ୍ତି ହବାର ଥାଏ, ତମ ସ୍ତ୍ରୀ ଦ୍ରୌପଦୀ ଯେ ଯଜ୍ଞ କୁଣ୍ଡ ଭିତରୁ ବାହାରିଛି ଦ୍ରୌପଦୀ, ସେଇ ଦ୍ରୌପଦୀ କି ତମେ ପାଞ୍ଚ ଭାଇ ଯାକ ଉପଭୋଗ କରିଛ ବା ଲାଭ କରିଛ, ତମେ ତାକୁ ଯଦି ମା ବୋଲି ଡାକିବ, ଇହ ଜଗତରେ ତମେ ସେଇଦିନ ହବ ମୁକ୍ତି। ଅର୍ଜୁନଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା, ଇଏ ପଡ଼ିଗଲା ଯିବା ଚଡ଼କ ଅର୍ଜୁନ ମସ୍ତକ। ଫାଟିଲା ଚୌଦିଗ ଗଗନ, ତାର ଶୋକ ତାର ଶୋକ। ଧୀରେ ଅର୍ଜୁନଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲେ, ତମର ସ୍ତ୍ରୀ ହେଲେ ଦ୍ରୌପଦୀ, ତମେ ଦ୍ରୌପଦୀ କି ଯେଉଁଦିନ ମା ବୋଲି ଡାକିବ, ଇହ ଜଗତରେ ତମେ ସେଇଦିନ ମୁକ୍ତି ହବ। କହିଲେ ଠାକୁରେ, ତାହେଲେ ମୁଁ ଦ୍ରୌପଦୀକୁ କେଉଁ ଦିନ ବୋଲି ମା ବୋଲି ଡାକିବି? ନା, ଯେଉଁ ଦିନ ଜାଣ ଦ୍ରୌପଦୀ ଦେବୀ ଯେ ସ୍ନାନ କରୁଥିବେ ପରା, ସେହି ଦିନ ଜାଣ ଅର୍ଜୁନ ଅଟଇ ମା ଡାକିବଟି ପରା। ଯେତେବେଳେ ଜାଣ ଦ୍ରୌପଦୀ ଦେବୀ ସ୍ନାନ କରୁଛନ୍ତି ଭାଇ, ଏକଥାକୁ ଜାଣ ତୃତୀୟ ପାଣ୍ଡବ ନ ଜାଣନ୍ତି କେବେ ତହିଁ। ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ମୁଁ ତୁମକୁ ଏ କଥାଟା କହିଛି ବୋଲି, କିନ୍ତୁ ତମେ ଦ୍ରୌପଦୀ ଆଗରେ କେତେବେଳେ କହିବନି। ନା କଣ? ନା, ଦ୍ରୌପଦୀ କେତେବେଳେ ଗଙ୍ଗାରେ ସ୍ନାନ କରିକିରି ଫେରୁଛନ୍ତି ସେତିକି ବେଳେ ତମେ ମା ଡାକିବ। କହିଲେ ପ୍ରଭୁ, କେତେ ଦିନ ବିତିଗଲା, ମୁଁ ଦ୍ରୌପଦୀ କେତେବେଳେ ସ୍ନାନ କରୁଛନ୍ତି ମୁଁ ଜାଣିପାରିଲି। ନାରାୟଣ କହିଲେ, ଅର୍ଜୁନ, ମୁଁ ତୁମକୁ କହିଦଉଛି, ବାରୁଣୀର ଯୋଗ ଆଜି ଦ୍ରୌପଦୀ ଗଙ୍ଗାରେ ସ୍ନାନ କରିକିରି ଫେରିବେ, କିନ୍ତୁ ନା ଦ୍ରୌପଦୀ ତୁମକୁ ଯେତେବେଳେ ପଚାରିବେ ତୁମକୁ ଏ କଥାଟା କିଏ କହିଛି ବୋଲି, ତମେ କିନ୍ତୁ ଦ୍ରୌପଦୀ ଆଗରେ ମୋ ନାଁଟି କହିବନି। କିନ୍ତୁ କୃଷ୍ଣ ଜାଣିଛନ୍ତି ଅର୍ଜୁନ ସହ୍ୟ କରିପାରିବନି, ମୋ ନାମଟିକୁ ସେ କହିଦେବ। ବାରୁଣୀର ଯୋଗ ଦ୍ରୌପଦୀ ଗଙ୍ଗାରେ ସ୍ନାନ କରିକିରି ଫେରୁଛନ୍ତି, ନିଶାର୍ଥ ସମୟ ହେଇଛି, ବର୍ଷା ଟପ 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 ବର୍ଷା ହଉଛି, ଆକାଶ ମାର୍ଗର ବିଜୁଳି ଘନ ଘନ ମାରୁଛି, ଘଡ଼ଘଡ଼ି ଶବ୍ଦ ହଉଛି। ଇଏ ଘଡ଼ଘଡ଼ି ଶବ୍ଦ ବେଳେ ଦ୍ରୌପଦୀ ଯେତେବେଳେ ଗଙ୍ଗାରେ ସ୍ନାନ କରିକିରି ଫେରୁଛନ୍ତି, ତାଙ୍କ ନେତ୍ରରୁ ଅଗ୍ନି ଝର ଝର ଝରି ଯାଉଛି, କେଶ ଗୁଡ଼ିକ ଧରାପୃଷ୍ଠରେ ଘୁଷୁଡ଼ିବାରେ ଲାଗିଛି, ବିବସ୍ତ୍ର ରୂପକୁ ଧାରଣ କରିଛନ୍ତି, ଜୁହା ରକ୍ତ ଥପ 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 ଖସି ପଡୁଛି। ଇଏ ଭୟାବହ ରୂପକୁ ଦେଖିଦେଲେ କି ନା ଅର୍ଜୁନ? ଇଏ ଭୟାବହ ରୂପକୁ ଯେତେବେଳେ ଦେଖି ଯାଇଛନ୍ତି, ସହ୍ୟ କରିପାରିଲେନି ଅର୍ଜୁନ। ମା ବୋଲି ସମ୍ବୋଧନ କଲେ ଦ୍ରୌପଦୀକୁ। ମା ବୋଲି ସମ୍ବୋଧନ କରି ଇଏ ଦ୍ରୌପଦୀଙ୍କ ପାଦ ତଳେ ଅର୍ଜୁନ ପଡ଼ିଗଲେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।